ସ୍ୱର୍ଗତ ଜ୍ଞାନୀ ହୋତା ଆର୍ ଚିତ୍ତରଞ୍ଜନ ହୋତାଙ୍କର ସ୍ମୃତି ଉଦ୍ଦେଶ୍ୟନେ ଚିତ୍ତ ଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପଶ୍ଚିମ ଓଡ଼ିଶା ଶାଖା ଆଡ଼ୁ ଗଲାକାଲ ମା ସୁରେଶ୍ୱରୀଙ୍କ ଠାନେ ପୂଜାର୍ଚ୍ଚନା କଲା ପରେ ସୋନପୁର ଘୋଡ଼ାଘାଟ ପଡ଼ା ଥାନେ ଗୋଟେ ମାହାଲିଆ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ମା ଘରର ଶୁଭାରମ୍ଭ କରାଯାଇଛି। ପ୍ରଫେସର ଦତ୍ତେଶ୍ୱର ହୋତାଙ୍କର ସଂଯୋଜନାଥି ଅନୁଷ୍ଠିତ ମା ଘର ଶିବିରକେ ଅବସରପ୍ରାପ୍ତ ବିଚାରପତି ଓଡ଼ିଶା ହାଇକୋର୍ଟ ଶ୍ରୀ ଚିତ୍ତରଞ୍ଜନ ଦାସ ଉଦ୍ଘାଟନ କରି କରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଆର୍ ଇ ମହତ୍ ସେବା କାମ ସୁବର୍ଣ୍ଣପୁର ଜିଲ୍ଲା ଲାଗି ଗୋଟେ ଶୁଭ ଏ ବୋଲିକରି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସବୁ ଅଞ୍ଚଳର ଗରିବ ଲୋକଙ୍କ ଲାଗି ମାହାଲିଆଥି ସ୍ୱାସ୍ଥ୍ୟ ପରୀକ୍ଷା ଆର୍ ଚିକିତ୍ସାର ସୁବ୍ୟବସ୍ଥା ଲାଗି ଇ ମା ଘରର ଶୁଭାରମ୍ଭ କରାଯାଇଛି। ପହଲା ଦିନେ ଇ ଶିବିରନେ ସ୍ୱର୍ଗତ ଚିତ୍ତରଞ୍ଜନ ହୋତାଙ୍କର ପୈତୃକ ଗାଁ ତେଲେଣ୍ଡା ଆର୍ ଜ୍ଞାନୀ ହୋତାଙ୍କର ପୈତୃକ ଗାଁ ସେଲେଡ଼ି ଗାଁର 198 ଜଣ ଗରିବ ରୋଗୀମାନଙ୍କୁ ମାହାଲିଆ ଚିକିତ୍ସା ସେବା ଆର୍ ମାହାଲିଆ ଔଷଧ ଦିଆଯାଇଥିଲା। ସବୁ ମାସେ 2 ନମ୍ବର ଶନିବାର ଆର୍ ରବିବାର ଦିନେ ଇ ଘୋଡ଼ାଘାଟ ପଡ଼ା ମା ଘରର ସୋନପୁରର ଭିନ୍ନ ଭିନ୍ନ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କ ଲାଗି ମାହାଲିଆ ଥି ଚିକିତ୍ସା ସେବା ଯୋଗାଇ ଦିଆଯିବା ବୋଲି ଡକ୍ଟର ଦତ୍ତେଶ୍ୱର ହୋତା ମିଡିଆକେ କହିଛନ୍। ସୁବର୍ଣ୍ଣପୁରର super senior citizen doctor Rajendra Kumar Mishra, Sushri Renuka Mishra ଆର୍ ବଳରାମ ମିଶ୍ରଙ୍କୁ ଇ ଉତ୍ସବ ଥି ଟ୍ରଷ୍ଟ ଆଡ଼ୁ ସମ୍ବର୍ଦ୍ଧିତ କରାଯାଇଥିବାର ବେଲକେ ସମ୍ବଲପୁରର ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା, ସୋନପୁରର ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଆର୍ ମନୋରଞ୍ଜନ ତ୍ରିପାଠୀଙ୍କୁ ବି ଟ୍ରଷ୍ଟ ଆଡ଼ୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଶୁଭେଚ୍ଛୁ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ପଠାନ କୁମାର ପଣ୍ଡା, ଶୈଲେନ୍ଦ୍ର ସାହୁ, ରବିନାରାୟଣ ମହାପାତ୍ର, ପ୍ରଦୀପ ପୁରୋହିତ, ଅଭ୍ୟାଗତ ମହାପାତ୍ର, ସତ୍ୟନାରାୟଣ ତ୍ରିପାଠୀ, ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଆଜିର ଇ କ୍ୟାମ୍ପ ଥି ୟୁରୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଆର୍ ଏଣ୍ଡୋକ୍ରିନୋଲୋଜିଷ୍ଟ ବିଭାଗର ପ୍ରଫେସର ଯୋଗ ଦେଇକରି ରୋଗୀମାନଙ୍କର ଉତ୍ତମ ସେବା ପ୍ରଦାନ କରିଥିଲେ। ସବୁ ମାସର 2 ନମ୍ବର ଶନିବାର ଆର୍ ରବିବାର ଦିନେ ଇ ମା ଘର ସୋନପୁରନେ ରୋଗୀ ସେବା ଦିଆଯିବା ବୋଲି ପ୍ରଫେସର ହୋତା ତଥା ମ୍ୟାନେଜିଂ ଟ୍ରଷ୍ଟି ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।